ଆଗକୁ ଆସୁଛି ସାଧାରଣ ନିର୍ବାଚନ। ହେଲେ ଏବେଠୁ ଉଷ୍ମ ହେଲାଣି ଯାଜପୁରରେ ରାଜନୈତିକ ପାଣିପାଗ। ସବୁ ରାଜନୈତିକ ଦଳ ପକ୍ଷରୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଯାଜପୁରର ସମସ୍ତ 7ଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡି କବ୍ଜା କରିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ହାତେଇବାକୁ ଆରମ୍ଭ କରିଛି ରଣନୀତି। ସେପଟେ ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ କର୍ମୀଙ୍କୁ ନିଜ ଦଳରେ ସାମିଲ କରି କଡ଼ା ଜବାବ ଦେଉଛି ବିଜେଡି।
ସାଧାରଣ ନିର୍ବାଚନ ପାଇଁ ବାଜିନି ବିଗୁଲ, କିନ୍ତୁ ଯାଜପୁରରେ ଦେଖିବାକୁ ମିଳିଛି ପାକ୍ ନିର୍ବାଚନୀ ମାହୋଲ। ନୂତନ ବର୍ଷରେ ଭୋଟରଙ୍କୁ ଶୁଭେଚ୍ଛା ଜଣାଇବା ସହ ଭୋଟରଙ୍କ ନିକଟତର ହେବା ପାଇଁ ନେତା ଆୟୋଜନ କରୁଛନ୍ତି ବନ୍ଧୁ ମିଳନ। ବିଭିନ୍ନ ସ୍ଥାନରେ ନେତାଙ୍କ ହୋର୍ଡିଂ ଓ ପୋଷ୍ଟର ମଧ୍ୟ ଲଗାଯାଇଛି। ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ଆକର୍ଷିତ କରିବାକୁ। ବିଜେପି ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଜବାବ ମାଗୁଛି ଓଡ଼ିଶା ଓ ଜନପରାମର୍ଶ ଯାତ୍ରା ଆୟୋଜନ କରି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି। ସେହିପରି କଂଗ୍ରେସ ପକ୍ଷରୁ ବିଭିନ୍ନ ସମୟରେ ପିସିସି ସଭାପତିଙ୍କ ସମେତ ବିଭିନ୍ନ ରାଜ୍ୟ ନେତୃବର୍ଗ ଯାଜପୁର ଜିଲ୍ଲା ଗସ୍ତରେ ଆସି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି। ଏଥିସହିତ ଆଶାୟୀ ପ୍ରାର୍ଥୀମାନେ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଓଡ଼ିଶାର ସର୍ବାଧିକ ଲୋକ ଗତ 2 ମାସ ତଳେ ଧରିକି ଯେଉଁ ବ୍ଲକ ବିକ୍ଷୋଭ ସବୁ ହେଲା, କେଉଁ ବ୍ଲକରେ ଯାଜପୁର ଜିଲ୍ଲାର 7,000, 8,000, 10,000 ଲୋକ ସାମିଲ ହେଲେ? ପାଖାପାଖି ଲକ୍ଷେ ଲୋକ ରାଜରାସ୍ତାକୁ ଆସିଲେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଧରିକି। ଏଇଟା ତ ହିଁ ଏହା ହିଁ ତ ସୂଚଉଛି ଯାଜପୁର ଜିଲ୍ଲାର ଲୋକ କ'ଣ ଚାହୁଁଛନ୍ତି ଏବଂ ଦଳ ଆଗକୁ ବଢ଼ୁଛି କି ନାହିଁ। ଆପଣମାନେ ମିଡ଼ିଆ ଭାଇମାନେ ମୋଠୁ ବେଶୀ ତାକୁ ଆଖି ପକେଇଛନ୍ତି, ତର୍ଜମା ବି କରିଛନ୍ତି।
ଆପଣ ଦେଖନ୍ତୁ ନା, ରାସ୍ତାଘାଟ ଅଛି ନା ଏଠି କୃଷି ସମସ୍ୟା ଅଛି। ଆପଣ କହୁନାହାନ୍ତି ଯେ ଆମର ଏଠି ଗୋଟେ କୃଷି ପ୍ରଧାନ ଆମର ଯେଉଁ ଆମର ବରିଟା, ଆପଣ ଗୋଟେ ଜଳସେଚନ ଆପଣ ଦେଖେଇ ପାରିବେ? ଆପଣ 30 ବର୍ଷ ତଳକୁ ଯାଆନ୍ତୁ, ଦେଖିବେ ଆମେ ବିଲ ଘାଟରେ ଗଲାବେଳକୁ ଆପଣ ନାଳ ହେଇଥିବ, ଗୋଟେ ଗୋଟେ ସ୍ଲାବ୍ ପଡ଼ିଥିବ, ପାଣି ଟିକେ ଥାଏ। ସେ ତ ଆଜିକା ଡେଟ୍ରେ ନାହିଁ, ତାକୁ ବି ତାଡ଼ିକି ନେଇଗଲେଣି। ବରିରେ ଯେଉଁ କହୁଛନ୍ତି ବିକାଶ ହେଇଛି, କି ବିକାଶ ହେଇଛି?
ଯାଜପୁର ଜିଲ୍ଲାର 7ଟି ବିଧାନସଭା ଓ ଲୋକସଭା ଆସନକୁ ଦଖଲ କରିଛି ବିଜେଡି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଅଞ୍ଚଳରେ ଦଳ ଟିକେ ଖରାପ ପ୍ରଦର୍ଶନ କରିଥିଲା, ତାକୁ ସୁଧାରିବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ କରାଯାଉଛି। ବିଶେଷ କରି ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ନିଜ ଆଡ଼କୁ ଆଣି ବିରୋଧୀଙ୍କୁ ଚେକ୍ ଦେବା ଲକ୍ଷ୍ୟରେ ବିଜେଡି। ନିକଟରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବିଜେପିର ଦୁଇ ଦୁଇ ଜଣ ଜିଲ୍ଲା ପରିଷଦ ସଦସ୍ୟ ସମେତ ପୂର୍ବତନ ମଣ୍ଡଳ ସଭାପତିଙ୍କୁ ବିଜେଡିରେ ସାମିଲ କରି ନିଜ ନେତୃତ୍ୱର ପରାକାଷ୍ଠା ଦେଖାଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ପାଥେୟ କରି ଆଗାମୀ ନିର୍ବାଚନ ବୈତରଣୀ ପାରି ହେବା ଲକ୍ଷ୍ୟରେ ବିଜେଡି ରହିଛି।
ବିଜୁ ଜନତା ଦଳ ବିଶେଷ କରିକି ଯାଜପୁର ଜିଲ୍ଲାରେ ସବୁବେଳେ ସୁଦୃଢ଼ ଥିଲା। ଏମାନଙ୍କ ମିଶ୍ରଣ ପ୍ରକ୍ରିୟାରେ ଆଉ ଟିକେ ସୁଦୃଢ଼ ହେଲା ଏବଂ ଭୋଟର ମାର୍ଜିନ ବଢ଼ିବ ବୋଲି ସେ ଆଶା ଆମେ କରୁଛୁ। 120 ମିଶନ ତ ସ୍ୱପ୍ନର କଥା ଥିଲା। 17ଟା ସିଟ୍ ନେବା ପାଇଁ ମଧ୍ୟ ସେମାନେ ସକ୍ଷମ ଆଜି ପର୍ଯ୍ୟନ୍ତ ନୁହନ୍ତି।
ଆଗାମୀ 2019 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।